ତମେ ଖାଇବ ଫ୍ରାଇଡ୍ ରାଇସ୍, ତମେ ଖାଇବ ଫ୍ରାଇଡ୍ ରାଇସ୍, ମତେ ଦବ ଶାଗୁ ଖିରି।
ଏଇଠି।
ଖାଇନି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ବ୍ରେକଫାଷ୍ଟ ପୁରା ରେଡି ମୋ ଝିଅ ପାଇଁ। ଆଉ ଏଥିରେ ବହୁତ କାର୍ବୋହାଇଡ୍ରେଟ୍ସ ଅଛି, ଏନର୍ଜି ମିଳିବ ବଡିକୁ। ବହୁତ ଭଲ ଜିନିଷଟା। ଆପଣମାନେ ନିହାତି ଭାବରେ ଛୁଆଙ୍କୁ ବନେଇକି ସପ୍ତାହକୁ ମିନିମମ୍ 2-3 ଥର ତାଙ୍କ ଖାଇବାରେ, ତାଙ୍କ ବ୍ରେକଫାଷ୍ଟରେ ଆଡ଼୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଜି ମୁଁ ମୋ ଝିଅର ବ୍ରେକଫାଷ୍ଟରେ ବନେଇବି ଶାଗୁ ଦାନାର କ୍ଷୀରି, ଯେଉଁଟାକି ବହୁତ ହି ଟେଷ୍ଟି, ବହୁତ ହି ହେଲ୍ଦି। ତ ସେଇଥିପାଇଁ ମୁଁ ଶାଗୁ ଗୁଡ଼ାକୁ ରାତିରୁ ବତୁରେଇକି ରଖିଦେଇଥିଲି। ବର୍ତ୍ତମାନ ଗୋଟେ ଶାଗୁ ଦାନାକୁ ମୁଁ ଆପଣଙ୍କୁ ଚିପିକି ଦେଖାଉଛି। ଦେଖନ୍ତୁ, ଶାଗୁ ଗୁଡ଼ାକ ଭଲ ଭାବରେ ବତୁରି ଯାଇଛି। କିନ୍ତୁ ଏଇ ଶାଗୁରେ ଗୋଟେ ପ୍ରୋବ୍ଲେମ୍ ହୁଏ। ଦେଖନ୍ତୁ, ଏଇଟା ଯେହେତୁ ବଡ଼ ବଡ଼ ଦାନାବାଲା ଶାଗୁ ଅଛି, ମୋ ଝିଅ ଏ ଯେଉଁ ଦାନା ଖାଇଲା ବେଳକୁ ତା ପାଟିରେ ଲାଗେ ଆଉ ତାକୁ ବିଲକୁଲ ଭଲ ଲାଗେନି। ସେଇଥିପାଇଁ ମୁଁ କ'ଣ କରିବି, ଶାଗୁ ଦାନା ଗୁଡ଼ାକୁ ବ୍ଲେଣ୍ଡ କରିନେବି। ଓଡ଼ିଶାର ଯେଉଁ ଶାଗୁ ଥାଏ, ସେଇଟା ଟିକେ ଛୋଟ ଛୋଟ ଥାଏ ଆଉ ଛୋଟ ଛୁଆଙ୍କୁ ଖାଇବାକୁ ସୁବିଧା ହୁଏ। କିନ୍ତୁ ଏଇଠି ବାଙ୍ଗାଲୋରରେ ଯେଉଁ ଶାଗୁ ଦାନା ମିଳେ, ସେଇଟା ଟିକେ ବଡ଼ ଶାଗୁ। ସେଥିପାଇଁ ତାକୁ ବ୍ଲେଣ୍ଡ କରିଦେଲେ ଛୁଆମାନଙ୍କୁ ଖାଇବାକୁ ସୁବିଧା ହେବ। ଦେଖନ୍ତୁ, ବର୍ତ୍ତମାନ ଶାଗୁର ପେଷ୍ଟ ଗୋଟେ ହେଇଯାଇଛି। ଏଇ ଯେଉଁ ଶାଗୁର ପେଷ୍ଟଟା ମୁଁ ରଫଲି ବନେଇଛି, ଭଲସେ ପ୍ଲେନ୍ କରି ବନେଇନି। ଆଉ କିଛି ଶାଗୁ ମୁଁ ଏମିତି ଗୋଟା ରଖିଦେଇଛି। ତ ବର୍ତ୍ତମାନ ଶାଗୁ ଗୁଡ଼ାକୁ ଆମେ ସିଝେଇ ନେବା। ସେଇଥିପାଇଁ ମୁଁ କ'ଣ କରିଛି, ପ୍ରେସର କୁକରରେ ଯେଉଁ ଗୋଟା ଦାନା ବାଲା ଶାଗୁ ଥିଲା, ତାକୁ ପ୍ରଥମେ ପକାଇଦେଲି। ତାପରେ ମୁଁ ଏଇଥିରେ ପକାଇଦେବି ପେଷ୍ଟ ହେଇଥିବା ଶାଗୁକୁ। ବର୍ତ୍ତମାନ ମୁଁ ଏଇଥିରେ ପାଣି ଦେଇଦେବି। ପାଣିର କ୍ୱାଣ୍ଟିଟି ଟିକେ ବହୁତ ସାରା ରହିବା ଦରକାର, ନହେଲେ ଶାଗୁଟା ପୋଡ଼ିଯିବାର ଚାନ୍ସ ଥାଏ। ମୁଁ ସେଇଥିପାଇଁ ବହୁତ ପାଣି ଦେଇଦେଇକି ଶାଗୁଟାକୁ ଭଲ ଭାବରେ ଫେଣ୍ଟି ନେବି, ନହେଲେ ଏଇଟା ତଳେ ବସିଯିବ ଆଉ ପୋଡ଼ିଯିବାର ଚାନ୍ସ ଅଛି। ତ ବର୍ତ୍ତମାନ ମୁଁ କ'ଣ କରିବି, ଗ୍ୟାସ୍ର ଫ୍ଲେମ୍ଟାକୁ ଅନ୍ କରିଦେବି, ଯେଉଁଟାକି ହାଇ ଫ୍ଲେମ୍ରେ ରହିବ। ଆଉ ପ୍ରେସର କୁକର୍ଟାକୁ କଭର୍ କରିକି ଜଷ୍ଟ 2ରୁ 3 ମିନିଟ୍ ପାଇଁ ଏଇଟାକୁ ରୋଷେଇ କରିନେବି। ଦେଖନ୍ତୁ, ବର୍ତ୍ତମାନ ଆମର ଶାଗୁଟା ପୁରା ସିଝି ଯାଇଛି ଭଲ ଭାବରେ। ଶାଗୁଟା ସିଝିଯିବା ପରେ ଯେତିକି ପାଣି ମୁଁ ଏଇଥିରେ ଦେଇଥିଲି, ପାଣିଟା ମରିଯାଇଛି। ଆପଣ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ବିଲକୁଲ ୱେଟ୍ କରିବେନି, ନହେଲେ ଆପଣଙ୍କ ଯେଉଁ ଶାଗୁଟା ଅଛି ନା, ସେଇଟା ପୁରା ପୋଡ଼ିଯିବାର ଚାନ୍ସ ଅଛି। ଜଷ୍ଟ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆପଣମାନେ ଶାଗୁଟାକୁ ସିଝେଇ ନେବେ। ବର୍ତ୍ତମାନ ମୁଁ ଏଇ ଯେଉଁ ସିଝା ଶାଗୁରେ ଆଡ଼୍ କରିନେବି କଞ୍ଚା କ୍ଷୀର। କ୍ଷୀରଟା ଆଡ଼୍ କରିସାରିଲା ପରେ ସିଝା ଶାଗୁ ଆଉ କ୍ଷୀରକୁ ଆପଣମାନେ ଭଲସେ ମିଶାଇ ଦେବେ। ବର୍ତ୍ତମାନ ଟାଇମ୍ରେ ଗୋଟେ ଜିନିଷ ନିହାତି ଆପଣମାନେ ମନେ ରଖନ୍ତୁ, ଏଇ ସମୟରେ ଗ୍ୟାସ୍ର ଫ୍ଲେମ୍ଟାକୁ ଆପଣମାନେ ଲୋରେ ରଖିବେ, ହାଇରେ ରଖିବେନି। ନହେଲେ କ୍ଷୀରଟା ତ ଉତୁରିଯିବ ଆଉ ଯେଉଁ ଶାଗୁର ପାଣି ଆଉ କ୍ଷୀର ଏସବୁ ମରିଯିବ, ଶାଗୁଟା ତଳୁ ବି ଲାଗିଯିବ। ତ ଏଇଥିରେ ଫ୍ଲେଭର୍ ପାଇଁ ମୁଁ ଆଡ଼୍ କରିଦେବି ଗୁଜୁରାତି ଗୁଣ୍ଡ। ତ ଶାଗୁ କ୍ଷୀରିଟାକୁ ଆଉ ଟିକେ ହେଲ୍ଦି ବନେଇବା ପାଇଁ ମୁଁ ଏଇଠି ନେଇଛି କାଜୁ ଆଉ ଆଲମଣ୍ଡର ପାଉଡ଼ର। ଏଇଥିରୁ ଗୋଟେ ଟେବୁଲ୍ ସ୍ପୁନ୍ ଆପଣମାନେ ପକାଇଦେବେ, ଯାହାର ଟେଷ୍ଟ ଆଉ ଫ୍ଲେଭରଟା ବହୁତ ଭଲ ଆସିବ। ଆଉ କିସମିସ୍, ମୁଁ ଅଳ୍ପ କିସମିସ୍ ଆଡ଼୍ କରୁଛି, ଯେହେତୁ ମୋ ଝିଅକୁ କିସମିସ୍ ଏତେ ପସନ୍ଦ ନୁହଁ, ସେଥିପାଇଁ ମୁଁ ଅଳ୍ପ କିସମିସ୍ ନେଇଛି। ଆଉ କିସମିସଟାକୁ ମୁଁ ଭାଜିନି, ଏମିତି ନର୍ମାଲ୍ କିସମିସ୍ ନେଇଯାଇଛି। ଆଉ ସେଇଥିରେ ମୁଁ ଅଳ୍ପ ଟିକେ ଘିଅ ଆଡ଼୍ କରିଦେବି। ଘିଅ ଆଡ଼୍ କରିସାରିଲା ପରେ ଏସବୁ ଜିନିଷକୁ ଭଲ ଭାବରେ ମିଶାଇଦେବି। ତ ସବୁ ଜିନିଷ ଏଇଥିରେ ପକାଇ ସାରିଲା ପରେ ଫାଇନାଲି ଆମକୁ ଗ୍ୟାସ୍ର ଯେଉଁ ଫ୍ଲେମ୍ଟା ଅଛି, ତାକୁ ହାଇରେ ରଖିଦେବାକୁ ପଡ଼ିବ। ଆଉ ଶାଗୁଟାକୁ ବାରମ୍ବାର ବାରମ୍ବାର ଏମିତି ମିକ୍ସ କରିବାକୁ ପଡ଼ିବ, ନହେଲେ ଏଇଟା ତଳ ପଟୁ ଲାଗିଯିବାର ଚାନ୍ସ ଅଛି ଆଉ ତା'ର ଯେଉଁ ଶାଗୁର କ୍ଷୀରିଟା ଆମର ବନୁଛି, ତା'ର ଟେଷ୍ଟଟା ବିଲକୁଲ ଖରାପ ହେଇଯିବ। ସେଥିପାଇଁ ଆପଣମାନେ ବାରମ୍ବାର ବାରମ୍ବାର ଏଇଟାକୁ ମିକ୍ସ କରି ଚାଲନ୍ତୁ ଆଉ ଗ୍ୟାସ୍ର ଫ୍ଲେମ୍ଟାକୁ ହାଇରେ ବି। ବର୍ତ୍ତମାନ ଆମର ଶାଗୁର କ୍ଷୀରି ରେଡ଼ି ହେଇଯାଇଛି, କାହିଁକିନା କ୍ଷୀର ଆଉ ଶାଗୁ ଭଲ ଭାବରେ ପୁରା ଫୁଟି ଯାଇଛି। ଅଲରେଡ଼ି ତ ଆମେ ଶାଗୁଟାକୁ ସିଝେଇ ଦେଇଥିଲେ, ତେଣୁ ମୁଁ ଚାଲିଲି ଗ୍ୟାସ୍ର ଫ୍ଲେମ୍ଟାକୁ ବନ୍ଦ କରିଦେବି। ଆପଣମାନେ ଭାବୁଥିବେ ମୁଁ ଏଇଥିରେ ଚିନି, ଲୁଣ କି ଗୁଡ଼ କିଛି କାହିଁ ଆଡ଼୍ କରିନି। ମୁଁ ଏଇଟାକୁ ଟିକେ ହେଲ୍ଦି ୱେରେ ବନଉଛି। ଏଥିରେ ମୁଁ ଗୁଡ଼ ଆଡ଼୍ କରିବି, ଚିନି ମୁଁ ଆଡ଼୍ କଲିନି। ଯେହେତୁ ଛୁଆ ଖାଇବ, ସେଥିପାଇଁ ମୁଁ ଚିନି ଆଡ଼୍ କରିନି, ଗୁଡ଼ ଆଡ଼୍ କରିବି। ଗୁଡ଼ଟା ଯଦି ଆମେ ଗରମ କ୍ଷୀରରେ ପକାଇଦେବା ନା, ସେ କ୍ଷୀରଟା ପୁରା ଫାଟିଯିବାର ଚାନ୍ସ ଅଛି। ସେଇଥିପାଇଁ ଏ ଶାଗୁ କ୍ଷୀରିଟା ଥଣ୍ଡା ହେଲା ପରେ, ମାନେ ହାଲକା ଥଣ୍ଡା ହେଲା ପରେ ମୁଁ ଏଇଥିରେ ଗୁଡ଼ ପକାଇଦେବି। ବର୍ତ୍ତମାନ ମୁଁ ଏଥିରେ ଗୁଡ଼ ପକାଇନି। ଯଦି ଆପଣମାନେ ଚିନି ୟୁଜ୍ କରୁଛନ୍ତି, ଯେଉଁ ସମୟରେ ଆପଣମାନେ କ୍ଷୀର ପକାଇଲେ, ତାପରେ ପରେ ଆପଣମାନେ ଶାଗୁରେ ଚିନି ପକାଇ ପାରିବେ। ତ ବର୍ତ୍ତମାନ ମୁଁ ଗୋଟେ ବାଉଲରେ କିଛି ଶାଗୁର କ୍ଷୀରିକୁ ଅଜାଡ଼ି ଦେଇଛି, ତାକି ଏଇଟା ଭଲ ଭାବରେ ଥଣ୍ଡା ହେଇଯିବ। ଥଣ୍ଡା ହେଇସାରିଲା ପରେ ମୁଁ ଏଇଥିରେ ଗୁଡ଼ ପକାଇକି ମୋ ଝିଅକୁ ଖାଇବାକୁ ଦେବି ତାର ଆଜି ବ୍ରେକଫାଷ୍ଟରେ।
ତ କିଛି ସମୟ ପରେ ଟିକେ ହାଲକା ଥଣ୍ଡା ହେଇଗଲା ପରେ ମୁଁ ଏଥିରେ ଆଡ଼୍ କରିଦେଲି 1 ଟି ସ୍ପୁନ୍ ଜାଗରି ପାଉଡ଼ର। ମୁଁ ଏଥିରେ ଚିନି ଆଡ଼୍ କଲିନି କି ଲୁଣ ବି ଆଡ଼୍ କରିନି, ଖାଲି ଜାଗରି ପାଉଡ଼ର ଆଡ଼୍ କରିକି ମୁଁ ମୋ ଝିଅକୁ ଖାଇବାକୁ ଦେବି। କିନ୍ତୁ ହଜବେଣ୍ଡ ଯେଉଁ ଖାଇବେ, ତାଙ୍କ ପାଇଁ ମୁଁ ସେଇଥିରେ ଗୁଡ଼ ଆଉ ଟିକେ ହାଲକା ଲୁଣ ଆଡ଼୍ କରିକି ତାଙ୍କୁ ଦେଇଛି। ତ ବାସ୍, ଆମର ରେଡ଼ି ହେଇଗଲା ଆଜିର ବ୍ରେକଫାଷ୍ଟ ଶାଗୁର କ୍ଷୀରି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ବ୍ରେକଫାଷ୍ଟ ପୁରା ରେଡି ମୋ ଝିଅ ପାଇଁ। ତ ଏଇଟା ହେଉଛି ଶାଗୁର କ୍ଷୀରି, ବହୁତ ହେଲ୍ଦି, ପେଟ ଥଣ୍ଡା ରହିବ, ଛୁଆଙ୍କର ପେଟ ଏଇଥିରେ ପୁରିଯିବ ମଧ୍ୟ। ଆଉ ଏଇଥିରେ ବହୁତ କାର୍ବୋହାଇଡ୍ରେଟ୍ସ ଅଛି, ଏନର୍ଜି ମିଳିବ ବଡିକୁ। ବହୁତ ଭଲ ଜିନିଷଟା। ଆପଣମାନେ ନିହାତି ଭାବରେ ଛୁଆଙ୍କୁ ବନେଇକି ସପ୍ତାହକୁ ମିନିମମ୍ 2-3 ଥର ତାଙ୍କ ଖାଇବାରେ, ତାଙ୍କ ବ୍ରେକଫାଷ୍ଟରେ ଆଡ୍ କରନ୍ତୁ ଶାଗୁର କ୍ଷୀରି। ତ ମୁଁ ଚାଲିଲି ବର୍ତ୍ତମାନ ଝିଅକୁ ଖାଇବାକୁ ଦେବି। ୱାନ୍ ସ୍ପୁନ୍ ଧନ। ଧନ, how is the
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆଉଥରେ ପଳେଇ ଆସିଛି ମୋର କିଚେନକୁ। ବନେଇବି ମୁଁ ଆଜି ଫ୍ରାଇଡ଼୍ ରାଇସ୍। ତ ଫ୍ରାଇଡ଼୍ ରାଇସ୍ ବନେଇବା ପାଇଁ ମୁଁ ଅଲରେଡ଼ି ଏଇଠି ପାଣିକୁ ଗରମ ହେବା ପାଇଁ ରଖିଦେଇଥିଲି। ପାଣିଟା ଭଲ ଭାବେ ଗରମ ହେଇଯାଇଛି ଆଉ ମୁଁ ଏଇଥିରେ ପକାଇଦେବି ତେଲ। ତେଲଟା ଦେଖିପାରୁଥିବେ ଆପଣମାନେ, ଟିକେ ଟିକେ କଳା କଳା ଏଇଥିରେ ଭାସୁଛି, କାହିଁକିନା ମୁଁ ଏଇ ଯେଉଁ ଛଣା ତେଲଟା ରୁହେ ମୋର ବଳିଯାଏ, ତାକୁ ମୁଁ ଅଲଗା ଗୋଟେ ଜାଗାରେ ରଖିଦେଇଥାଏ। ଯେତେବେଳେ ମୁଁ ଚାଉମିନ୍ ବନାଏ କି ଏମିତି ଫ୍ରାଇଡ଼୍ ରାଇସ୍ ବନାଏ, ଯେଉଁ ପାଣିରେ ଯେଉଁ ତେଲଟା ପଡ଼େ, ସେଇ ଛଣା ତେଲଟାକୁ ମୁଁ ୟୁଜ୍ କରେ। ମୁଁ କୁକିଂ କରିବା ପାଇଁ ସେଇ ଯେଉଁ ଛଣା ତେଲକୁ ୟୁଜ୍ କରେନି, ସେଇଟା ଦେହ ପାଇଁ ବହୁତ ଖରାପ। ଯେହେତୁ ଏଇଟା ଭାତଟା ଗଳା ହେବ, ସେଇଥିପାଇଁ ମୁଁ ସେ ଛଣା ତେଲକୁ ୟୁଜ୍ କରେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଏ ଚାଉଳରେ ଲୁଣ ଆଉ ତେଲ ପକାଇ ୟାକୁ ରୋଷେଇ ହେବା ପାଇଁ ଛାଡ଼ି ଦେଇଥିଲି। ଏଇଟା ବର୍ତ୍ତମାନ ଆମର 70% କୁକ୍ ହେଇଯାଇଛି। ଫ୍ରାଏଡ଼୍ ରାଇସ୍ ପାଇଁ ଏଇଟା ପୁରା ପରଫେକ୍ଟଲି ରେଡ଼ି ହେଇଯାଇଛି। ମୁଁ ଚାଲିଲି ଭାତଟାକୁ ବର୍ତ୍ତମାନ ଗାଳି ଦେବି।
ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଭାତଟା ବର୍ତ୍ତମାନ ଗଳା ହେଇକି ଥୁଆ ହେଇଯାଇଛି, ଯୋଉଟାକି 70% କୁକ୍ ହେଇଯାଇଥିଲା। ତ ଆପଣମାନେ ଭାତଟାକୁ ଘୋଡ଼େଇକି ରଖିବେନି, ଭାତଟାକୁ ଖୋଲା ରଖିବେ, ନହେଲେ ଭାତଟା ବେଶୀ ସିଝିଯିବ, ଫ୍ରାଇଡ୍ ରାଇସ୍ଟା ଭଲ ଲାଗିବନି। ଫ୍ରାଇଡ୍ ରାଇସ୍ ପାଇଁ ଭାତଟା ଟିକେ ଟାଣ ରହିବା ଦରକାର, ଠିକ ଅଛି। ବର୍ତ୍ତମାନ ମୁଁ କଡ଼େଇରେ ପକେଇ ଦେଇଛି ତେଲ। ତ ଫ୍ରାଇଡ୍ ରାଇସ୍ ବନେଇବା ପାଇଁ ଆପଣଙ୍କୁ ଗୋଟେ ଥିକ୍ ବେସ୍ ବାଲା କଡ଼େଇ ୟୁଜ୍ କରିବା ଦରକାର। କଡ଼େଇ ହଉ କି ପ୍ୟାନ୍ ହଉ, ସେଟା ପୁରା ମୋଟା ହେଇକି ଥିବା ଦରକାର। ତ ମୁଁ ତେଲ ପକେଇ ଦେଇ ସାରିଲା ପରେ ସେଇଥିରେ ବର୍ତ୍ତମାନ ପକେଇବି ଛୋଟ ଛୋଟ କଟା ହେଇଥିବା ରସୁଣ। ତେଲଟା ଆମର ନର୍ମାଲ ଗରମ ହେଇଥିଲେ ଚଳିବ, ହାଲକା ଗରମ ହେଇଥିବା ଦରକାର, ବେଶୀ ଗରମ ହବା ଦରକାର ନାହିଁ। ରସୁଣଟାକୁ ଆମେ ଅଳ୍ପ ଗୋଲ୍ଡେନ ବ୍ରାଉନ କଲର ହବା ପର୍ଯ୍ୟନ୍ତ ଟିକେ ଫ୍ରାଏ କରିନେବା। ଯେହେତୁ ଏଇଟା ଲକଡାଉନ ବାଲା ଫ୍ରାଇଡ ରାଇସ୍ ବନୁଛି, ମୋ ପାଖରେ ବେଶୀ କିଛି ଜିନିଷ ନାହିଁ, ଖାଲି ପନିର ଅଛି ଆଉ ଗାଜର ଫାଜର ସବୁ ସରିଯାଇଛି। ଆଜି ମୁଡ୍ ହେଲା ଫ୍ରାଇଡ ରାଇସ୍ ଖାଇବାକୁ, ଆଉ କଣ୍ଟ୍ରୋଲ କରି ହେଲାନି କାଲି ପର୍ଯ୍ୟନ୍ତ। ହଜବେଣ୍ଡ କହୁଥିଲେ ରହିଯା, କାଲି ଆଣିଲେ କରିବା, ସବୁ ପରିବା ସବୁ ଆଣି ସାରିଲା ପରେ ଫ୍ରାଇଡ ରାଇସ୍ ବନେଇବା। ମୁଁ କହିଲି ନାଇଁ, ଠିକ ଅଛି, ଯାହା ଅଛି ସେଇଥିରେ ଆଡଜଷ୍ଟ କରିଦେବା। ସେଇଥିପାଇଁ ଘରେ ଯାହା ଥିଲା ସେଇଥିରେ ହଉଛି। କିନ୍ତୁ ଏଇଥିରେ ପଡିବା କଥା, ମାନେ ରସୁଣ ଯୋଉ ସମୟରେ ଟିକେ ହାଲକା ବ୍ରାଉନ କଲର ହେଇଯିବ, ସେ ସମୟରେ ଆପଣମାନେ ପକେଇଦେବେ। ସେଇଥିରେ ଗାଜର ପକେଇବେ, ଗ୍ରୀନ ମଟର ପକେଇବେ, ଆଉ ବନ୍ଧା କୋବି ଥିଲେ ପକେଇବେ, ନହେଲେ ଫୁଲକୋବି ପକେଇବେ, ପିଆଜ ସଣ୍ଡା ପକେଇବେ। ପିଆଜ ସଣ୍ଡା ଯୋଉଟା, ସେଇଟା ଲାଷ୍ଟରେ ପଡିବ। ଏସବୁ ଜିନିଷ ପକେଇକି କରିବେ ଫ୍ରାଇଡ ରାଇସଟା, ପୁରା ମସ୍ତ ଲାଗିବ। ତ ବର୍ତ୍ତମାନ ଆମର ରସୁଣଟା ବ୍ରାଉନ କଲର ହେଇଯାଇଛି, ସେଇଥିରେ ପଡିବ କଟା ପିଆଜ। ଆମ ପାଖରେ ଯେହେତୁ ଅଲଗା କିଛି ପରିବା ନାହିଁ, ମୁଁ ସେଇଥିପାଇଁ ପିଆଜଟା ଅଧିକା କରି ପକେଇ ଦେଇଛି। ଲୁଣ ପଡିବ ବହୁତ କମ, ବାସ୍ ପିଆଜ ପାଇଁ ଟିକେ ଲୁଣ ପଡିବ। ଲଙ୍କା ମୁଁ ପକଉନି, ଲଙ୍କା ଏମିତିରେ ବି ଆମର ନାହିଁ, ସରିଯାଇଛି, ସବୁ ଜିନିଷ ଆମର ସରିଯାଇଛି। ପିଆଜଟା ବେଶୀ ଭାଜିବାନି, ଅଳ୍ପ ଭାଜିଦବା। ସେଇଥିରେ ବର୍ତ୍ତମାନ ମୁଁ ଛୋଟ ଛୋଟ କଟା ହେଇଥିବା ପନିରକୁ ପକେଇଦେଲି। ପନିରଟାକୁ ଯୋଉ ଛଣାଛଣି କରନ୍ତି ଯେମିତି ତରକାରୀ କଲାବେଳେ, ସେଇ ସବୁ କରିବା ଆଦୌ ଦରକାର ନାହିଁ। କଞ୍ଚା ପନିର ପକେଇକି ଆପଣମାନେ ଫ୍ରାଇଡ ରାଇସ୍ କରିବେ, ତାର ଟେଷ୍ଟ ପୁରା ବହୁତ ବଢିଆ ଆସିବ। ହଁ, ଆଉ ଗୋଟେ କଥା ଆପଣମାନେ ମନେ ରଖିବେ, ଯୋଉ ସମୟରେ ଆପଣମାନେ ଚାଇନିଜ ଆଇଟମ ବନଉଛନ୍ତି, ସେଇ ସମୟରେ ଗ୍ୟାସର ଫ୍ଲେମଟାକୁ ପୁରା ହାଇରେ ରଖିବେ, ନହେଲେ ପରିବା ଗୁଡାକ ସିଝିଯିବ, ଭଲ ଲାଗିବନି। ପିଆଜଟା ଆମର ହେଇଗଲାଣି ଯେତିକି ହବା କଥା, 40% ପିଆଜ ପୁରା ଡନ୍। ଆଉ ବେଶୀ ପିଆଜକୁ ଭାଜିବା ଦରକାର ନାହିଁ। ୟା ପରେ ମୁଁ ଭାତଟାକୁ ଆ ଭିତରେ ପକେଇବି। ଭାତରେ ତ ଅଲରେଡି ଲୁଣ ପଡିକି ଅଛି। ମୁଁ ଯେତେବେଳେ ଭାତଟାକୁ ରୋଷେଇ କରୁଥିଲି, ସେଇ ସମୟରେ ଲୁଣଟାକୁ ପକେଇ ଦେଇଥିଲି। ଆଉ ଲୁଣ ପଡିବା ଦରକାର ନାହିଁ ଭାତ ପାଇଁ। ଆଉ ପିଆଜ ଆଉ ପନିର ପାଇଁ ଏଥିରେ ମୁଁ ଲୁଣ କେମିତି କଣ ପକେଇଲି ଆପଣମାନେ ଦେଖିଲେ। ବର୍ତ୍ତମାନ ଟାଇମ ହଉଛି ଭାତଟାକୁ ଆଣିକି ଏଥିରେ ଗୋଳେଇଦେବା। ଆମେ ଏଇଥିରେ ଗୋଲମରିଚ ଗୁଣ୍ଡ ପକେଇବା। ଗୋଲମରିଚ ଗୁଣ୍ଡ ପକେଇ ସାରିଲା ପରେ ଏଇଟାକୁ ଭଲ ଭାବରେ ଆମେ ମିକ୍ସ କରିଦବା। ଏଇ ସମୟରେ ମୁଁ ଏଇଥିରେ ଟିକେ ପକେଇଦେବି ଟିକେ ଚାଇନା ସଲ୍ଟ। ଏଇଟାକୁ ମୁଁ ଝିଅକୁ ଖାଇବାକୁ ଦେବିନି, ଆମମାନେ ଖାଇବୁ। ସେଥିପାଇଁ ଜଷ୍ଟ ଟିକେ ଚାଇନିଜ ସଲ୍ଟ ପକେଇଦେଲି। ଏଟାକୁ ଅଜିନାମୋଟୋ କହନ୍ତି ଯୋଉଟା, ସେଇଟା ପଡିଗଲା। ଭଲ ଭାବରେ ମିକ୍ସ କରିଦବା। ବାସ୍, ତାପରେ ଆମର ରେଡି ହେଇଯିବ ଲକଡାଉନ ବାଲା ଫ୍ରାଇଡ ରାଇସ୍। କିଛି ନାହିଁ ଆଉ ଖାଲି ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି, ଆଉ ନହେଲେ ପୁରା ଫ୍ରାଇଡ ରାଇସ୍ ଟା ଆମର ଗ୍ରୀନ, ହ୍ୱାଇଟ୍, ଅରେଞ୍ଜ ପୁରା ଏଇଭଳିଆ କମ୍ବିନେସନ ହେଇଥାନ୍ତା। ସିଚୁଏସନ ଯୋଉ ଭଳିଆ ସେଇଭଳିଆ ହିସାବରେ ଆମକୁ ଖାଇବାକୁ ପଡିବ ଆଉ କଣ। ବର୍ତ୍ତମାନ ଏଟାକୁ ମିଶେଇ ଦେଇ ସାରିଲା ପରେ ରେଡି ହେଇଯିବ ଆମମାନଙ୍କର ଫ୍ରାଇଡ ରାଇସ୍, ଗରମା ଗରମ ଫ୍ରାଇଡ ରାଇସ୍। ଖାଲି ହ୍ୱାଇଟ୍ ଦେଖାଯାଉଛି, ପନିର ବାହାରୁଛି। ତ ବର୍ତ୍ତମାନ ଦେଖନ୍ତୁ, ଆମର ଲକଡାଉନ ବାଲା ଫ୍ରାଇଡ ରାଇସ୍ ରେଡି। ଆମେ ଚାଲିଲୁ ଖାଇବାକୁ। ଖାଇବା ସମୟରେ ହଜବେଣ୍ଡକୁ ପଚାରିବା ଫ୍ରାଇଡ ରାଇସ୍ ଟା କେମିତି ହେଇଛି। ଏମିତି ଫ୍ରାଇଡ ରାଇସ୍ ତ ମୁଁ ମୋ ଲାଇଫରେ କେବେ ବନେଇ ନଥିଲି। କିଛି ବି ପରିବା ନାହିଁ, ଖାଲି ପନିର ଆଉ ପିଆଜରେ ହେଇଛି। ଦେଖାଯାଉ ଟେଷ୍ଟ କଣ ଆସିବ। ଲକଡାଉନ ବାଲା ଫ୍ରାଇଡ ରାଇସ୍ କେମିତି ହେଇଛି? ଏମିତି ମୁହଁ କରି କଲେ ଲୋକ ଭାବିବେ ଭଲ ହେଇନି। କିଛି ତ ପରିବା ପଡିନି।
ପନିର।
ରାଗ ଲାଗୁନି ଦେଖିଲୁ।
ହୁଁ? ଚଳିବ।
ହୁଁ।
ତମେ ଖାଇବ ଫ୍ରାଇଡ ରାଇସ୍, ତ ତମେ ଖାଇବ ଫ୍ରାଇଡ ରାଇସ୍, ମତେ ଦବ ଶାଗୁ ଖିରି।